କିନ୍ନରଙ୍କ ଦୁଃଖ ଶୁଣିଲେ ସରକାର, ମିଳିବ ମାସିକ ଭତ୍ତା। ମଧୁବାବୁ ପେନ୍ସନ୍ ଯୋଜନାରେ ପାଇବେ 500ରୁ 900 ଟଙ୍କା। କିନ୍ନରମାନଙ୍କ ବହୁଦିନର ଦୁଃଖ ଶୁଣିଲେ ସରକାର। ମଧୁ ପେନ୍ସନ୍ ଯୋଜନାରେ ମାସକୁ ମିଳିବ 900 ଟଙ୍କା। 2019 ନିର୍ବାଚନ ଇସ୍ତାହାରରେ ବିଜେଡି ଦେଇଥିଲା ପ୍ରତିଶ୍ରୁତି। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ରାଜ୍ୟର 5000 କିନ୍ନରଙ୍କୁ ମାସିକ ଭତ୍ତା ବ୍ୟବସ୍ଥା ସରକାର ଘୋଷଣା କରିଛନ୍ତି। ଜନ୍ମରୁ ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ଜୀବନ ଦୁର୍ବିସହ ହୋଇପଡ଼ିଥିଲେ ବି ଜୀବିକା ପାଇଁ ଆଜୀବନ କରିଥାନ୍ତି ସଂଘର୍ଷ। କିନ୍ନରମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନଥିଲେ ବି ଏହି ମାସିକ ଭତ୍ତା ପେଟକୁ ଗଣ୍ଡେ ଭାତ ଯୋଗାଇଦେବ ବୋଲି କିନ୍ନରମାନେ ମତ ଦେଇଛନ୍ତି। ସରକାର 20 ବର୍ଷ ଭିତରେ ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯୋଜନାକୁ ଜନ୍ମ ଦେଇଛନ୍ତି। ନିର୍ବାଚନ ପାରି ହେବା ପାଇଁ ଛତା, ଜୋତା, ଭତ୍ତାକୁ ଅସ୍ତ୍ର କରିଛନ୍ତି। ଅବଶ୍ୟ କିନ୍ନରମାନଙ୍କ ପାଇଁ ସରକାରଙ୍କ ଏହି ଘୋଷଣାକୁ କିନ୍ନରମାନେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ଚିହ୍ନଟ କରାଯାଇ ମଧୁବାବୁ ପେନ୍ସନ୍ ଯୋଗାଇ ଦିଆଯିବ ବୋଲି ନବୀନ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଭିନ୍ନକ୍ଷମମାନେ ଭତ୍ତା ପାଇବା ପାଇଁ ଆବେଦନ କଲେ ସରକାର ସେମାନଙ୍କୁ ଭତ୍ତା ପ୍ରଦାନ କରିବେ। ଯେଉଁ କିନ୍ନରମାନେ ଅଧିକ ଆୟ ବର୍ଗର ହୋଇଥିବେ, ସେମାନଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଚାର କରିବେ। ତେବେ ବୟସକୁ ବିଚାରକୁ ନେଇ ପ୍ରତ୍ୟେକଙ୍କୁ 500ରୁ 900 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।